ଦେଖି ମୋତେ ଇଚ୍ଛା ହେଲା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ବଢ଼ିଆ ପାଗ ହେଇଛି, ଏଣୁ ନାନାର ମୋର ଟିକେ ବାହାରେ ବୁଲିକି ଆସିଲୁ, ବର୍ଷାରେ ଓଦା ବି ହେଲୁ। ସୋ ଏଇନା ଦ୍ୱିପହରୁ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କଲି। ଓହୋ, ବିଜୁଳି। ସୋ I Hope ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓଟା ଭଲ ଲାଗିଥିବ। ତ ମୁଁ ଆଜି ହିଁ ପୋଷ୍ଟ କରିଛି, ସେଇଟା ଅପଲୋଡ଼ କରିଥିଲି, ସେଇଟା ଆପଣଙ୍କୁ I Hope ଭଲ ଲାଗିଥିବ। ଶୁଣିପାରୁଥିବେ ଘଡ଼ଘଡ଼ି ମାରୁଛି। ସୋ ମୁଁ ଏଠି ଟିକେ ଫଟୋ ଉଠାଇବାକୁ ଆସିଥିଲି। ମୁଁ କହିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଏତେ ବଢ଼ିଆ ପାଗ ଦେଇଛି, ସୋ ବ୍ଲଗ୍ଟା ଷ୍ଟାର୍ଟ କରିବା ନିହାତି ଦରକାର। ସୋ ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଦ୍ୱିପହର ତ ଷ୍ଟାର୍ଟ କଲିଣି, ଅବିକା ବାଜିଲାଣି 3ଟା। ଏତେବେଳେ ଆମେ କିଛି ଖାଇନୁ। ନାନା ଯାଇଛି ବାବାଙ୍କୁ ଛାଡ଼ିବାକୁ। ବାବା ଦୋକାନରେ ଗାଡ଼ିଟା ରଖିଦେଇକି ଆସିଥିଲେ, କାମ ଥିଲା ପଳେଇ ଆସିଥିଲେ, ସେଥିପାଇଁ ନାନା ଯାଇ ଛାଡ଼ିବାକୁ। ସେ ଆସୁ, ତାପରେ ଆମେ ଖାଇବୁ। ଆଣ୍ଡ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ସୋ ଗାଇସ୍, ମୁଁ ଏବେ ଖାଇସାରିଛି। ଖାଇକି ଏବେ ବସିଛି। ବସିକି କ'ଣ, ହଁ, ଉପରେ ବସିକି ବର୍ଷା ପବନ ଏନ୍ଜୟ କରୁଛି। ସେ କ'ଣ ମୁଁ ଆପଣଙ୍କୁ ଦେଖେଇଦେବି ସେପଟେ। ତ ଏବେ ମୁଁ ଖାଇଲି ଭାତ, ଡାଲମା, ବାଇଗଣ ଚିପ୍ସ ମୁଁ ନିଜ ହାତରେ କରିଥିଲି। ତାପରେ ଭଜା, ପୋଟଳ ଭଜା ଆଉ ଆମ୍ବ ଖାଇଦେଇକି ଏବେ ବସିଛୁ। 4ଟା ବାଜିବ। ଆଜି ବହୁତ ଲେଟ୍ରେ ଖିଆ ହେଲା, 3:30ରେ ଖିଆ ହେଲା। ସେମିତି ଆଉ ବର୍ଷା ତ ପକାଉଛି, ଆଉ କିଛି କାମ ହିଁ ନାହିଁ, ବସିବୁ। ଲାଇନ୍ ବି କଟିଯାଇଛି, ସେଥିପାଇଁ ଫାଷ୍ଟ ଲାଇଟ୍ରେ କରିବାକୁ ପଡ଼ୁଛି। ତ ସେତିକି, ଆଗକୁ ଆଗକୁ ଯାହା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି ଥାଆନ୍ତୁ ଆଉ କିପ୍ ୱାଚିଂ।
ସୋ ଗାଇସ୍, ଏଠି ଦେଖନ୍ତୁ ବର୍ଷା ପକଉଛି। ବର୍ଷା ପକଉଛି।
ସୋ ଗାଇସ୍, ମୁଁ ବର୍ଷା ଛାଡ଼ିଲା ପରେ ମୁଁ ଟିକେ ଉପରକୁ ଆସିଛି। ଉପରକୁ ଆସିକି ଟିକେ କ'ଣ ସୁନ୍ଦର ଭ୍ୟୁର ନଜାରା। ଏଇଠି ନାନା ଠିଆ ହେଇଛି, ମୁଁ ଏଇଠି ସ୍ଲାବ୍ ଉପରେ ଠିଆ ହେଇଛି। ଆଣ୍ଡ ଏଇଠି ଆପଣମାନେ ଦେଖନ୍ତୁ ସୁନ୍ଦର ଭ୍ୟୁ, ଟିକେ ଏନ୍ଜୟ କରୁଛି। କ'ଣ ପାଇଁ ନା ଏଇନା ତ ବର୍ଷା ଛାଡ଼ିଛି। ବର୍ଷା ଛାଡ଼ିଲା ପରେ ଟିକେ ଠିଆ ହେଇଛି। ଠିଆ ହେଇକି ତାପରେ ଏନ୍ଜୟ କରିକି ଯିବା ତଳକୁ। ଆଉ ତଳକୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।
ସୋ ଗାଇସ୍, ମୁଁ ଏଠି ଆଜି ପରିବା କାଟୁଛି ବସିକି। ଏଠି ଆଳୁ, ପୋଟଳ, ଏଠି ପିଆଜ ଫିଆଜ ସବୁ କଟା ହେଇକି ରଖାହେଇଛି। ଆଜି ଟିକେ ଭଜା ଭଜି ହେବ। ସବୁ ଏଠି କାଟୁଛି ବସିକି ଆଉ।
Hey everyone, welcome back to my channel. So କାଲି ତ ମୁଁ ଦ୍ୱିପହରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ମୁଁ ଆଉ ରାତିରେ କିଛି ଦେଖେ, ହଁ, ରାତିରେ ଦେଖେଇଥିଲି, ପୋଟଳ କାଟୁଥିଲି ସେଇଟା ଭାଜିବା ପାଇଁ, ସେତିକି ହିଁ ଦେଖେଇଛି। ତ ଆଜି ସକାଳୁ ହିଁ ମୁଁ ଦିନସାରା କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦ୍ୱିପହରେ କାଲି ଅଧାରୁ ହିଁ ଷ୍ଟାର୍ଟ କରିଦେଇଥିଲି, ଇଚ୍ଛା ହେଲା ବ୍ଲଗ୍ କରିବା ଷ୍ଟାର୍ଟ, ସେଥିପାଇଁ ଷ୍ଟାର୍ଟ କରିଦେଇଥିଲି। ତ ଆଜି ଦିନସାରା ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବେଇ ଦେବେ। ବେଲ୍ ଆଇକନ୍କୁ ଦବେଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ସୋ ଚାଲନ୍ତୁ ଦେଖିବା। ସୋ ଗାଇସ୍, ଦେଖନ୍ତୁ, ମୁଁ ଆପଣ ଭାବୁଥିବେ ମୁଁ ୟା ଉପରେ କେମିତି ବଇଛି, କ'ଣ ପାଇଁ ୟା ଗୋଡ଼ ବିନ୍ଧୁଛି, ୟା ଗୋଡ଼ ବିନ୍ଧୁଛି ଆଉ ମୁଁ ବସିଛି। ମାନେ ଏଇନା 5 ମିନିଟ୍ ପୂର୍ବରୁ ମାନେ ମୁଁ ୟା ଉପରେ ଚଢ଼ିଥିଲି, ମାନେ ଗୋଡ଼ ଉପରେ ଚଢ଼ିକି ଚିପୁଥିଲି, ସେଇଥିରେ ମୋ ଗୋଡ଼ କ'ଣ ହେଇଗଲା। ଲାଷ୍ଟକୁ କହିଲା, ଝିଅ ତୁ ମୋ ଉପରେ ବସେ, ମୁଁ ବସିଛି। ୟାର ମାନେ ସେବା ସକାଳ ପରଠୁ କରାଚାଲିଛି, କିନ୍ତୁ ଏ ପିଲାଟା କାହାର ସେବା କରୁନି। କ'ଣ କହିବାକୁ ଚାହିଁବେ ଆପଣ? ସୋ ଗାଇସ୍, ଏମିତି ତ ଚାଲିଛି। ଏ ରହ ଟିକେ। ଏମିତି ତ ଚାଲିଛି, ଏମିତି ଚାଲିଛି। ତ ଆଗକୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ଆଉ।
ସୋ ଗାଇସ୍, ମମି ସଜନା ଶାଗ ବାଛୁଛନ୍ତି। ଏଇଠି ସଜନା ଶାଗ, ଆଜି ସଜନା ଶାଗ କରିବେ ବୋଲି ଯାହା ଲାଗିଲାଣି ମୋତେ। ସଜନା ଶାଗ ବାଛୁଛନ୍ତି। ତ ବାଛି ଚାଲ। ମମି, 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 ବାଛ ବାଛ।
ସୋ ଗାଇସ୍, ମୁଁ ଟିକେ ବାହାରକୁ ଆସିଥିଲି, ଶୋଇଥିଲି ଦ୍ୱିପହରେ ଖାଇକି। ଆମେ ଦେଖିଲି ଦ୍ୱିପହରେ ଇଏ କଲି, ତ ଖାଇକି ମୁଁ ଶୋଇଥିଲି। ଏବେ ଟିକେ ବାହାରକୁ ଆସିଛି, କାମ ଥିଲା। ତାପରେ SS mart ଗଲି, ଗୋଟେ ଚକୋଲେଟ୍ ଆଣିଲି, ତାପରେ କୁରକୁରେ ନେଇକି ଘରକୁ ଯାଉଛି। ସୋ ଏହା ହିଁ ବାହାରର ଦୃଶ୍ୟ। ତ ଏବିକା ଏହା ଗହଳି ପହଳି, ରାସ୍ତା କାମ ଚାଲିଛି ସବୁ। ତ ଆଗକୁ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ତ ଥାନ୍ତୁ ଆଉ। ସୋ ଗାଇସ୍, ନାନା ଏଠି କେକ୍ କରିକି ରଖିଛି।
ମାନେ କ୍ରିମ୍ରେ ତାକୁ ସେଟ୍ କରିବ ବୋଲି ସେଇଟା ଉପରେ ଏମିତି ପକେଇକି ସେଟ୍ କରିବ। ତାପରେ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ଏଇଟା ଖାଲି କ'ଣ ଟ୍ରେଲର୍ ଦେଖେଇଲି ଆଉ। ସୋ ଗାଇସ୍, ନାନା ଏଠି କ୍ରିମ୍ କରିକି ଲଗାଉଛି କେକ୍ ଇଏରେ। ଏଇଠି ମନ ଦେଇକି ଲଗାଉଛି। ତାପରେ ସେ ଏଇ କେକ୍ଟା ପକେଇକି ସେଟ୍ କରିକି ଫ୍ରିଜରେ ଥୋଇଦେବ ଆଉ।
ଆମେ ବି ପକେଇଦେବା ଆଉ ଏଟାକୁ ସେଟ୍ କରି ପକେଇଦେବା। ହେଇଗଲା।
ତାକୁ ତାପରେ ଫ୍ରିଜରେ ରଖିଦେବା ଆଉ।
ଗାଇସ୍, ଏଇଠି ନାନା କେକ୍ କାଟୁଛି। ମୁଁ କାଟୁଥିଲି, ମୋଠୁ ଛଡ଼େଇ ନେଇଗଲା। ଭିଡ଼ିଓ ପାଇଁ କାଟୁଛି। ସୋ ଏଇଠି ହାର୍ଡ଼ ତାକୁ ଫ୍ରିଜ୍ ରଖିଦେଲା ପରେ ପୁରା ଚକୋଲେଟ୍ ଚକୋଲେଟ୍। ଏବେ ମୁଁ ଖାଇବି ତାକୁ।
ତିଆରି ଆଉ ମୋର ଯେଉଁ ଏସେସମେଣ୍ଟ ଯିବା ଖାଉଛି ମୁଁ। ଭଲ ଅଛି। ଜାଣି ତ ଭଲ ରୋଷେଇ କରିପାରୁଛୁ। Keep it up. ଆଗକୁ ଆପଣଙ୍କୁ ଦେଖାଉଛି ରାତିରେ କ'ଣ ଖାଉଛି। ସୋ ଗାଇଜ୍, ଏଇଟା ହେଉଛି ଆଜି ମୋ ରାତିର ଡିନର୍। ତ ମୁଁ ଏଇନା ଚିକେନ୍ ଚିଲି ୱିଥ୍ ପରାଠା ଆଉ ପିଆଜ ପୁରା ମନ ଦେଇକି ଖାଉଛି। ମାନେ ମୁହଁଟା ଉପରକୁ ବି ମୋର ଉଠୁନି, ତଳେ ପୋତିକି କିଛି ଖାଉଛି ବସିକି। ସୋ ମୋତେ ବଢ଼ିଆ ମଜା ଲାଗିଲା ଖାଇକି ଆଜି। ସୋ ଗାଇସ୍, ଆଜିକା ଭିଡ଼ିଓ ଏତିକି ପାଇଁ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ମୁଁ ଆଜି ଦିନ ସାରା କ'ଣ କଲି ତ ଆପଣମାନଙ୍କୁ ଦେଖେଇଲି। I Hope ଆପଣମାନେ ଏନ୍ଜୟ ବି କରିଥିବେ। ତ ଆଜିକା ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବା। ସୋ ସେତିକି ପାଇଁ till then, take care, bye. And ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଆସିଲେ ଆପଣମାନେ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ସହିତ ଏନ୍ଜୟରେ ଭିଡ଼ିଓ ଦେଖିପାରିବେ। ଆଣ୍ଡ ହଁ, ସବୁଥର ଭିଡ଼ିଓରେ ମୁଁ କହିଛି, ଯେଉଁ ବି ଚ୍ୟାଲେଞ୍ଜ ଭିଡ଼ିଓ ଦରକାର କି କେଉଁ ବି ଭିଡ଼ିଓ ଦରକାର, ମଜାଳିଆ ଭିଡ଼ିଓ ଦରକାର, କମେଣ୍ଟ ସେକ୍ସନ୍ ଅନ୍ ଅଛି। କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ ଆଣ୍ଡ ମୋ ପାଖକୁ ପଳେଇ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ପାରିବି। ସୋ ଆଜିକା ପାଇଁ ଏତିକି। Till then, take care, bye, see you in the next vlog.